କଳାକାରମାନଙ୍କର ପ୍ରତିକ୍ରିୟା ଜୋରଦାର ଭାବରେ ଚାଲିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯାତ୍ରା ମଇଦାନରେ ଚଳିତ ବର୍ଷ 23-24 ଯାତ୍ରା ସିଜନରେ କିଛି ନୂଆ ଭେଟି ଦେବ ବୋଲି ଆଶା ରଖିଛି ଯାତ୍ରା ନାରାୟଣୀ ପରିବାର। ଆମ ସହିତ ଆଜି ଅଛନ୍ତି ନାୟକ ଏବଂ ଖଳନାୟକ, ଦୁଇ ଦୁଇଟି ଅଭିନୟ ସୁଚାରୁ ରୂପେ ଚଲେଇ ଚାଲିଛନ୍ତି ଯାତ୍ରା ନାରାୟଣୀ ମଞ୍ଚରେ। ସିଧାସଳଖ ସ୍ୱାଗତ କରିବେ। ଆପଣ କ'ଣ ରହିଛି ଚଳିତ ବର୍ଷର ଆକର୍ଷଣ ନାରାୟଣୀ ମଞ୍ଚରେ? ରକିବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରକି ଆଉ ଯାତ୍ରା ନାରାୟଣ ଯୁବ ଖଳନାୟକ ଭାବରେ ମୁଁ କାମ କରୁଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଜ୍ଞା।
ରକିବାବୁ, ପୂର୍ବରୁ ମଧ୍ୟ ଆପଣ ଅନେକ ସୁନାମଧନ୍ୟ ଯାତ୍ରା ଅନୁଷ୍ଠାନରେ କାମ କରିସାରିଛନ୍ତି। ଗତ ବର୍ଷ ମଧ୍ୟ ଶକ୍ତିମୟୀରେ ଆପଣଙ୍କୁ ଆମେ ଦେଖିଥିଲୁ। ଚଳିତ ବର୍ଷ ଯେଉଁ ଚର୍ଚ୍ଚା ଚାଲିଛି ଯାତ୍ରା ମାର୍କେଟରେ ନାରାୟଣୀ ବିଷୟରେ, କ'ଣ କହିବେ?
କ'ଣ କହିବି ଆଜ୍ଞା, ଇଏ ଗୋଟେ ଭିନ୍ନ ଧରଣର ଅନୁଷ୍ଠାନ, ଘରୋଇ ଅନୁଷ୍ଠାନ। ସମସ୍ତେ ବହୁତ ସାରା କୋଅପରେଟ୍ ଆର୍ଟିଷ୍ଟ ଅଛନ୍ତି। ତାପରେ ଆମର ଯିଏ ପରିଚାଳକ ଅଛନ୍ତି, ପ୍ରଯୋଜକ ଅଛନ୍ତି, ସମସ୍ତେ ବହୁତ ଭଲ। ଆଉ ବେସିକାଲି ଏଠି ମାନେ ନୂଆ ଛୁଆମାନଙ୍କୁ ଟ୍ରେଣ୍ଡ କରାଯାଉଛି, ସେଇଟା ସବୁଠାରୁ ବଡ଼ କଥା। ଏ ହେଲା କଥା, ଆଉ କିଛି ନାହିଁ।
ଚଳିତ ବର୍ଷ ପାର୍ଟି କେତେ ଖଣ୍ଡ ନାଟକ ନେଇ ମଇଦାନକୁ ଓହ୍ଲାଉଛି?
ଏ ବର୍ଷ 5 ଖଣ୍ଡ ନାଟକ ନେଇକି ଫିଲ୍ଡକୁ ଓହ୍ଲାଉଛି। ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଆମେ ନ୍ୟୁ କମର ଆସିଛୁ, କିନ୍ତୁ କିଛି ନୂଆ ସ୍ୱାଦ ଚଖେଇବୁ। ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ।
ଦର୍ଶକ ବନ୍ଧୁ, ନୂଆମାନେ ବର୍ତ୍ତମାନ ଯାତ୍ରାରେ ଏଣ୍ଟ୍ରି କରୁଛନ୍ତି ଏବଂ ତାଙ୍କର ଦମଦାର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ବିଭୋର କରିବେ ବୋଲି ଆମର ଆଶା। ମଇଦାନରେ ଦେଖାଯିବ କ'ଣ ହେବ। ଲଢ଼େଇର ସମାଗମ ଚାଲିଛି। ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ଆମେ ଯାତ୍ରା ନାରାୟଣୀ କଳାକାରମାନଙ୍କ ସହିତ ସିଧାସଳଖ ସାକ୍ଷାତ କରାଇଲୁ ଏବଂ କ'ଣ ରହିଛି ମତାମତ। ରକିବାବୁ, ଚଳିତ ବର୍ଷ ଆପଣଙ୍କୁ ଯେଉଁ ନାଟକ ଗୁଡ଼ିକରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି, ମନ ମୁତାବକ ମିଳିଛି ତ?
ଆଜ୍ଞା, ବହୁତ ବଢ଼ିଆ କାମ ମିଳିଛି, ଷ୍ଟାଇଲିଶ କାମ ସବୁ ମିଳିଛି। ଆଉ ସବୁ ନେଗେଟିଭ୍ ୟଙ୍ଗଷ୍ଟାର, ମାନେ ଯୁବ ଖଳନାୟକ, ବଢ଼ିଆ ଲାଗୁଛି। ଷ୍ଟାଇଲିଶ କାମ ସବୁ ମାନିଆ ରହୁଛି, ବଢ଼ିଆ ଲାଗୁଛି କାମ, ବହୁତ ମଜା ଲାଗୁଛି କାମ କରିବାକୁ।
ଆଉ ଦର୍ଶକମାନଙ୍କୁ ଚଳିତ ବର୍ଷର ଯେଉଁ ନାଟକରେ ଆପଣ ଅଭିନୟ କରୁଛନ୍ତି, ବୋଧେ ଖଳ ସଂଳାପ, ଖଳ ଚରିତ୍ରର ସଂଳାପ ଶୁଣିବା ପାଇଁ ଚାହିଁବେ?
ଏଇ ବର୍ଷର? ହଁ, କହୁଛି। ଇସ୍, କ'ଣ ହେଲା ରେ! ଦୁନିଆର ନୀତି ନିୟମ ସମସ୍ତଙ୍କ ପାଇଁ ସମାନ। ଜଣେ ଆଗରେ ଚାଲିଲେ ଆଉ ଜଣେ ତା ପଛରେ ଯାଏ। ଏଇ ଯେମିତି ତମେ ଆଗରେ, ମୁଁ ତମ ପଛରେ। କିନ୍ତୁ ଆଜିଠାରୁ ମୁଁ ଚାଲିବି ଆଗରେ ଆଉ ମୋ ପଛରେ ଚାଲିବ ତମେ।
ରକିବାବୁ, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ କଳାକୁ ଭଲ ପାଆନ୍ତି, ଦର୍ଶକ ଏବଂ ଯାତ୍ରା କମିଟି ଚାହିଁ ରହିଛନ୍ତି ନୂଆ ସିଜନରେ ଯାତ୍ରା ନାରାୟଣୀ ମଞ୍ଚରେ କଳାକାରମାନେ କେତେ ତାଙ୍କୁ ମନମୁଗ୍ଧ କରୁଛନ୍ତି ଅଭିନୟ ମାଧ୍ୟମରେ। ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ରଖିବେ ଆପଣ?
କ'ଣ କହିବି, ମୁଁ ତ ନୂଆ ଆସିଛି। ଭାଇଙ୍କୁ ଆଗରୁ ଥରେ ଇଣ୍ଟରଭ୍ୟୁ ଦେଇଥିଲି, ଏବେ ନୂଆ ଆସିଛି। ଆଶା କରୁଛି ବହୁତ ସାରା ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଦରକାର, କାହିଁକିନା ମୁଁ ନ୍ୟୁ କମର, ମୋତେ ବହୁତ କଷ୍ଟରେ ଏଠି ସୁଯୋଗ ମିଳିଛି। ଆଉ ଆପଣମାନେ ଯଦି, ଦର୍ଶକମାନେ ଯଦି ନ ଭଲ ପାଇବା ଦେବେ, ତାହେଲେ ମୁଁ କେବେ ଉପରକୁ ଉଠିପାରିବିନି। ଆଶା କରୁଛି ନୂଆ ଆସିଛି, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କର ଜଣେ ସାନ ଭାଇ, ଆପଣଙ୍କର ସାନ ଭାଇ ଜଣେ, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି ମୁଁ କହିବି।
ଯାତ୍ରା ନାରାୟଣୀ ଆଖଡ଼ାଶାଳରୁ ଆମ ସହିତ ଆଜି ଥିଲେ ଯୁବ ଖଳନାୟକ। ଦୁଇ ଦୁଇ ଜଣ ଲଗାତାର ଭାବରେ ଏଠି ଅଭିନୟ ଜାରି ରଖିଛନ୍ତି। ସୂର୍ଯ୍ୟ ଭାଇ ପୂର୍ବରୁ ମଧ୍ୟ ଆପଣ ଦେଖିଲେ ଏବଂ ଆମ ସହିତ ବର୍ତ୍ତମାନ ଯିଏ ଥିଲେ ରକି ଭାଇ। ଆଶା କରୁଛୁ ଏବଂ ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ, ଆପଣ ଥରଟେ ଆସନ୍ତୁ ଯାତ୍ରା ନାରାୟଣୀ ମଞ୍ଚ ନିକଟକୁ, ନାଟକ ଦେଖନ୍ତୁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରନ୍ତୁ, ରୋକଠୋକ ମତାମତ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।